ନମସ୍କାର ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କର ପ୍ରିୟ ଜ୍ୟୋତି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ହେଉଛି ଓଡ଼ିଆ ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଆପଣମାନେ ସମସ୍ତଙ୍କର ମଙ୍ଗଳ ହଉ। ତ ଆଜି ପଣା ସଂକ୍ରାନ୍ତି ମୁଁ କେମିତି କ'ଣ କରୁଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ମାତ୍ରା ଦେଖିଲେ ଜାଣିପାରିବେ। ତ ଲେଟ୍ ନ କରି ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ମାତ୍ରା ଦେଖନ୍ତୁ।
ଦୁବ ମିଳିବ କି ନାହିଁ ଡାଉଟ୍, ତଥାପି ଆଉ ଦେଖୁଛୁ କି ସବୁ ଦେଖି। ଝାଡ଼ୁ ମାରି ଝାଡ଼ୁ ଗଲାଣି। ଏଠି ତ ଲିଟ୍ ଇନ୍ କ୍ଲିନ୍, ଦୁବ ମିଳିବ କି ନାହିଁ ତ ଡାଉଟ୍। ଆଉ ଦେଖିବା, ଏଇ ବାଟେ ଥିବ ଯଦି। ଚାଲନ୍ତୁ ଦେଖୁଛି। ବରକୋଳି ପତ୍ର ତ ମିଳିଗଲା। ହେଇ ଆମ ଘର ପାଖରେ ପଛପଟେ ଏଇଠି ହେଇଛି। କଣ୍ଟା ବୁଡ଼ିଗଲା। ପରବର୍ତ୍ତୀ ତୋଳିଲେ ଏବେ ଦୁବ ଖୋଜିବା। କି ହେଇଛି ଦୁବ, ଏଇଠି ତୋଳିବା ଦୁବ। ଗଲା ଭଲ ପ୍ରଥମ ଯୋଉଟା ମୋର ଲାଗିବ ଇଏ। ଏଇ ଆମ୍ବ ତୋଳିବା ପାଇଁ କାଲିକା ପାଇଁ ନିହାତି ଦରକାର। ଗଛରେ ତ ଆମ୍ବ ଦେଖାଯାଉନି। ହାଇ ଉପରେ ହଉଛି, ହାତ ପାଇବନି। ଏ ଗଛ ତ ହାତ ପାଇବନି। ଦେଖିବା ହାତ ଗଛ, ଦେଖିବା ଆମ୍ବ ହେଇଛି ନା। କେତେ ଭଲ ହେଇଛି ଲୋ, ହେଇଛି ଲୋ, ହେଇଛି ଲୋ, ହେଇ ଲେ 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 ଲେ, ହେଇ ଲେ ଲେ ଲେ, ଏଇଟା ହେଇଛି। ଆମ୍ବ ନେଇଗଲେ। ଏବେ ଚାଲନ୍ତୁ ଯିବା, ତଳକୁ ଯିବା। ହାଇରେ ଆମ ଘର ଦେଖାଯାଉଛି, ଆମ ଘର ତ ସାମ୍ନାରେ ଘରଟା। ଚାଲନ୍ତୁ ଯାଇକି କଥା ହଉଛି। ପାଇଁ ତ ଆମ୍ବ ହେଇଗଲା, ଏବେ ଡାଙ୍ଗ ଦରକାର। ଯାଉଛୁ ଉପରକୁ ଯାଉଛୁ, ଦେଖିବା ଆଉ ଅଛି ନା ନାହିଁ ଡାଙ୍ଗ। ହେଲା, ମିଳିଗଲା, ପ୍ରଥମେ ଏଇଟା ମିଳିଲା।
ମୁଁ ତ ଭାବୁଥିଲି ଏଗୁଡ଼ା ସବୁ କିଛି ମିଳିବନି, ଯାହା ଭଲରେ ଭଲରେ ମିଳିଗଲା। ଆଉ ଯେହେତୁ ଆମ ଘର ପାଖରେ ଲୋକ, ସେମାନେ ଆମ ସହିତ କଥା ହୁଅନ୍ତି, ସେମାନେ ବି ଦେଲେ ଆଉ ବହୁତ ଭଲ ଲାଗିଲା। ବାହାରେ ଜାଗାରେ ଏମିତି ମିଶିକି ରହିଲେ ହିଁ କାମ ବେଳେ ହିଁ ହେଲ୍ପ ଆସେ। ଏଇଠି ମୁଁ ଫୁଲ, ଚନ୍ଦନ, ସିନ୍ଦୁର, ଛତୁଆ, ଅରୁଆ ଚାଉଳ ଦୁବ ସବୁ ରଖିଛି। ଏବେ ପୂଜା କରିଦେବି ଜଲ୍ଦି ଜଲ୍ଦି, ଖରା ପଟେ ବହୁତ। ତ ଫାଇନାଲି ମୋ ପୂଜା ସରିଗଲା। ଆଉ ଏପଟେ ବହୁତ ଖରା ହେଇଛି। ମା ବୃନ୍ଦାବତୀଙ୍କ ପୂଜା ସାରିଦେଲି। ଆଉ କେତେ ସୁନ୍ଦର ଦେଖନ୍ତୁ ସଜେଇ ଦେଇଛି ତୁଳସୀଙ୍କୁ। ତ ମୁଁ ତ ଏମିତିକା ପୂଜା କଲି, ଆପଣମାନେ କେମିତି କରନ୍ତି କମେଣ୍ଟରେ ଜଣେଇବେ। ତାପରେ ଏବେ ମୁଁ ଖାଇଲି ଛତୁଆ। ମୋତେ ବହୁତ ସବୁ ଭୋକ ଲାଗିଥିଲା, ସକାଳଠୁ କାମ ହିଁ କାମ ଚାଲିଛି। ତାପରେ ଟିକେ କରିଦେଲି ଫ୍ରୁଟ୍ ଜୁସ୍, କାହିଁକି ନା ସେ କାଲି ବହୁତ ଆଡ଼େ ଖୋଜି ଖୋଜିକି ବେଲ ପାଇଲେ ନାହିଁ। ଓଡ଼ିଶାରେ କିନ୍ତୁ ଏବେ ବେଲ ପଣା ଚାଲୁଥିବ, କେତେ ମସ୍ତି ହେଉଥିବ। ଏପଟେ ସେମିତି କିଛି ନାହିଁ। ଯେ ମାନେ ଯେ ଜାଗାରେ ଯେମିତି ରହିବା କଥା ରହିବା, ଆଉ କ'ଣ କରିବା। କିନ୍ତୁ ଏପଟେ ବହୁତ ଖରା ହେଇଛି। ଓଡ଼ିଶାରେ କେମିତି କ'ଣ ଖରା ବର୍ଷା ଅଛି କମେଣ୍ଟ ଜଣେଇବେ। କିନ୍ତୁ ମନ ଦୁଃଖ ଟିକେ ହେଇଗଲା, ଆଉ ବେଲପଣା ପିଇ ହେଲାନି। ଆଉ ତାପରେ ମୁଁ ବନେଇଲି କଷ୍ଟର୍ଡ଼ ପାଉଡ଼ର, ଫ୍ରୁଟ୍ସ ପକେଇକି ଗୋଟେ ବଢ଼ିଆ ରକମ ବନେଇଦେଲି, ତାକୁ ଖାଇଦେଲି। ଆଉ ମୋତେ ଆଜି କିଛି
କେତେ ଖୁସି ହେଇଯାଇଛି ଆଜି ପଣା ସଂକ୍ରାନ୍ତି କେତେ ସୁନ୍ଦର ଧୁମଧାମରେ କରିବି ବୋଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ପୁଣି କାହିଁକିନା ସବୁ ମିଳିଗଲା, ଗୋଟେ ବେଲ ପଣା ମିଳିଲାନି। ଯଦି ପଣା ସଂକ୍ରାନ୍ତିରେ ବେଲ ପଣା ନ ଖାଇବୁ ଲାଭ କିସ ମତେ କୁହ।
ହାଇ ହାଇ କେତେ ହାଇ ହାଇ ହାଇ, ହଁ ହଁ ହଁ, ହାଇ ହାଇ କରିଦो, ହାଇ ହାଇ କରିଦो, ହାଇ ହାଇ କରିଦो।
Kimi.
ଆଜିକା ଭିଡ଼ିଓ ଆପଣମାନଙ୍କୁ ମୋର କେମିତି ଲାଗିଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, କାଲି ଦେଖାହବ। ଟାଟା।